ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଟ୍ରକ୍ ଧକ୍କା, ନିଜ ଗାଡ଼ି ତଳେ ଚାପି ହୋଇଗଲା ଡ୍ରାଇଭରଙ୍କ ଜୀବନ। ପଛପଟୁ ଟ୍ରକ୍ ଧକ୍କା ଦେବାରୁ ତଳକୁ ଖସି ପଡ଼ିଲେ ଡ୍ରାଇଭର। ଆସନ୍ତା 4 ଦିନ ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ପୁରା ପଶ୍ଚିମ ଓଡ଼ିଶା ସହିତ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଟପିପାରେ ପାରଦ। ପ୍ରଭାବିତ ହୋଇପାରେ ସାଧାରଣ ଜନଜୀବନ। ସମ୍ବଲପୁରରେ ମାଓବାଦୀଙ୍କ ଗତିବିଧି ସୂଚନା ପରେ ସର୍ଚ୍ଚ ଅପରେସନ ଜୋରଦାର। ଜଙ୍ଗଲ ଭିତରେ ଚାଲିଛି ଡ୍ରୋନ୍ ସର୍ଭେ। ଛତିଶଗଡ଼ରେ ଏନକାଉଣ୍ଟର ଓ ସରଣ୍ଡାରେ ବିସ୍ଫୋରକ ସାମଗ୍ରୀ ଛାନଭିନ ପରେ ସମ୍ବଲପୁର ମୁହାଁ ସନ୍ଦେହ। ଦେଶରେ କାୟା ବିସ୍ତାର କରି ଚାଲିଛି କୋଭିଡ ଭୂତାଣୁ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଚିହ୍ନଟ ହେଲେଣି 5755 ସଂକ୍ରମିତ। କେରଳରେ ସର୍ବାଧିକ 1806 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 59କୁ ବୃଦ୍ଧି। କ୍ୟାପିଟାଲ ହସ୍ପିଟାଲରେ ବିଦ୍ୟୁତ ବିଭ୍ରାଟ। ଅଧରାତିରେ କରେଣ୍ଟ କଟିଯିବାରୁ ହନ୍ତସନ୍ତ ରୋଗୀ, ଚିକିତ୍ସାରେ ହେଲା ବିଳମ୍ବ। ହୋହଲ୍ଲା କରି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ରୋଗୀଙ୍କ ସମ୍ପର୍କୀୟ। ଭାରତର ବିକାଶରେ ବିଶ୍ୱ ବ୍ୟାଙ୍କର ମୋହର। ବଦଳିଛି ଗରିବୀର ସଂଜ୍ଞା, ଦେଶରେ କମୁଛି ଗରିବଙ୍କ ସଂଖ୍ୟା। 13 ବର୍ଷରେ ଉତ୍କଟ ଦାରିଦ୍ର୍ୟରୁ ମୁକୁଳିଛନ୍ତି 27 କୋଟି ଭାରତୀୟ। ମାନଦଣ୍ଡ କଡ଼ାକଡ଼ି ସତ୍ତ୍ୱେ ଏଭଳି ସଫଳତା ହାସଲ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ନେଇ ରାହୁଲଙ୍କ ଅଭିଯୋଗ ପରେ ରାଜନୀତି ସରଗରମ। ନିର୍ବାଚନ କମିଶନଙ୍କ ଜବାବ, ଅଭିଯୋଗ ନିୟମ ଓ ବ୍ୟବସ୍ଥା ଉପରେ ଅପମାନ। ନଡ୍ଡା କହିଲେ, ବାରମ୍ବାର ପରାଜୟରେ ହତାଶ ହୋଇପଡ଼ିଛନ୍ତି ରାହୁଲ।